ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ସରି, ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା ପୋଷ୍ଟମର୍ଟମ ରିପୋର୍ଟରେ ମହିଳା ଗର୍ଭବତୀ ଥିବା ସୂଚନା ମିଳିଛି। ମହିଳାଙ୍କ ଡିଏନ୍ଏ ଟେଷ୍ଟ ପାଇଁ କିଛି ସାମ୍ପଲ ମଧ୍ୟ ରଖାଯିବ, ଏ କଥା ମଧ୍ୟ କୁହାଯାଇଛି। ଫିଙ୍ଗର ପ୍ରିଣ୍ଟ ଯାଞ୍ଚ ପାଇଁ କୋର୍ଟରେ ଆବେଦନ କରିବ ପୋଲିସ। ହାଇକୋର୍ଟ ନଚେତ ଉପରିସ୍ଥ କୋର୍ଟରେ ଆବେଦନ କରିପାରେ ପୋଲିସ। କୋର୍ଟ ଅନୁମତି ଦେଲେ ଫିଙ୍ଗର ପ୍ରିଣ୍ଟକୁ ନେଇ ତାକୁ ଆଧାର କରି ଯାଞ୍ଚ ଆଗକୁ ବଢ଼ିବ। ଆଧାର କାର୍ଡରୁ ମହିଳାଙ୍କର ପରିଚୟ ପାଇବା ପାଇଁ ଯୋଜନା ରଖିଛି ପୋଲିସ, ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ୱର ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୋଲିସ ତଦନ୍ତ ବ୍ୟାପକ କରିଛି। ତଦନ୍ତ ପରିସରକୁ, ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିଛି। ପୋଷ୍ଟମର୍ଟମ ରିପୋର୍ଟରେ ଯେତେବେଳେ ମହିଳା ଗର୍ଭବତୀ ଥିବା ସୂଚନା ମିଳିଛି, ନିଶ୍ଚିତ ଭାବରେ ଏ ତଦନ୍ତକୁ ଆହୁରି କେମିତି ତ୍ୱରାନ୍ୱିତ କରାଯାଇପାରିବ ଏବଂ ମହିଳାଙ୍କର ପରିଚୟ ମିଳିପାରିବ, ଏନେଇ ପୋଲିସ ଉଦ୍ୟମକୁ ଆହୁରି ଜୋର କରିଛି। ମହିଳାଙ୍କ ଡିଏନ୍ଏ ଟେଷ୍ଟ ପାଇଁ କିଛି ସାମ୍ପଲ ମଧ୍ୟ ରଖିଛି ପୋଲିସ। କିଛି ସାମ୍ପଲ ସଂଗ୍ରହ କରାଯାଇଛି। ଆଗାମୀ ଦିନରେ ଯଦି କୌଣସି ପରିବାରର ଇଏ ସଦସ୍ୟ ହୋଇଥାନ୍ତି, ସେ ପରିବାର ଲୋକଙ୍କ ସହିତ ୟାଙ୍କର ଡିଏନ୍ଏ ଟେଷ୍ଟ କରାଯିବ। ଏଥିପାଇଁ ଡିଏନ୍ଏ ଟେଷ୍ଟ ପାଇଁ କିଛି ସାମ୍ପଲ ମଧ୍ୟ ପୋଲିସ ରଖିଛି। ଫିଙ୍ଗରପ୍ରିଣ୍ଟ ଯାଞ୍ଚ ପାଇଁ କୋର୍ଟରେ ଆବେଦନ କରିବ ପୋଲିସ, ଏକଥା ମଧ୍ୟ କୁହାଯାଇଛି। ହାଇକୋର୍ଟ ନଚେତ ଉପରିସ୍ଥ କୋର୍ଟରେ ପୋଲିସ ଆବେଦନ କରିବ। କୋର୍ଟ ଅନୁମତି ଦେଲେ ଫିଙ୍ଗରପ୍ରିଣ୍ଟକୁ ଆଧାର କରି ଯାଞ୍ଚ ଆଗକୁ ବଢ଼ାଇବ ପୋଲିସ। ଆଧାର କାର୍ଡରୁ ମହିଳାଙ୍କ ପରିଚୟ ପାଇବା ପାଇଁ ଯୋଜନା କରୁଛି ପୋଲିସ। ଇଏ ହେଉଛି ବର୍ତ୍ତମାନ ସମୟର ଭୁବନେଶ୍ୱର ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ଅପଡେଟ୍ ଖବର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।